ଏତେ ସରି ହେବା ପରେ ବି ମୁହଁ ଫୁଟାଣି ଛାଡୁନି ପାକିସ୍ତାନ, ସୁଧୁରିବାର ନାଁ ବି ଧରୁନି। ଅପରେସନ ସିନ୍ଦୁରରେ ଭାରତର ପ୍ରଚଣ୍ଡ ପ୍ରହାରରେ ଛାରଖାର ହୋଇଥିବା ଆତଙ୍କୀ ସ୍ଥାନ ଫୁଟାଣି ମାରିବା ଜାରି ରଖିଛି। ପହଲଗାମ ହାମଲାର ମାଷ୍ଟରମାଇଣ୍ଡ ବୋଲାଉଥିବା ପାକ୍ ସେନା ମୁଖ୍ୟ ଅସୀମ ମୁନୀର ଅନେକ ଥର ଭାରତ ବିରୋଧରେ ବୟାନ ଦେଇଛନ୍ତି। ପୁଣି ଥରେ ଭାରତ ବିରୋଧରେ ବିଷ ଓଗାଳିଛନ୍ତି ପାକ୍ ଫିଲ୍ଡ ମାର୍ଶାଲ ଆସିମ ମୁନୀର। ଏବେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଆଉ ଏକ ବୟାନ ଦେଇଛନ୍ତି। ମୁନୀର କହିଛନ୍ତି, ପାକିସ୍ତାନ ପାଣି ମୁଦ୍ଦାକୁ ନେଇ କୌଣସି ବୁଝାମଣା କରିବ ନାହିଁ। ଇସଲାମାବାଦ ପାଣି ମାମଲାରେ କିଛି ବୁଝାମଣା କରିବ ନାହିଁ, କେବେ ନଇଁବ ନାହିଁ। ପାଣି ପାକିସ୍ତାନର ରେଡ୍ ଲାଇନ୍, କାରଣ ଏହି ଦେଶ 24 କୋଟି ଲୋକଙ୍କ ମୂଳ ଅଧିକାର ସହ ଜଡ଼ିତ। ପାକିସ୍ତାନ କେବେ ବି ଭାରତର କଥା ମାନିବ ନାହିଁ। ଆମେ ଭାରତର 6 ଏୟାରକ୍ରାଫ୍ଟକୁ ଖସାଇ ଦେଇଛୁ, ଯେଉଁଥିରେ 3 ରାଫେଲ ଅଛି, 12ଟି ଡ୍ରୋନ୍ ରହିଛି। ପାକିସ୍ତାନ କାଶ୍ମୀର ବିବାଦ ଉପରେ କେବେ ବି ବୁଝାମଣା କରିବ ନାହିଁ। ଭାରତକୁ ଏହା ବୁଝିବାକୁ ପଡ଼ିବ କି ପାକିସ୍ତାନ କେବେ ବି କାଶ୍ମୀରକୁ ଭୁଲିବ ନାହିଁ କି ଛାଡ଼ିବ ନାହିଁ। ଗତ ଏପ୍ରିଲ 22ରେ ଦେଶକୁ ଦୋହଲାଇ ଦେଇଥିଲା ପହଲଗାମ ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲେ ଅସୀମ ମୁନୀର। ଏହି ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଜଣେ ନେପାଳୀ ନାଗରିକ ଥିଲେ। ଚୌକି ବଞ୍ଚିବାକୁ ଅସୀମ ମୁନୀର ଏହି ଷଡ଼ଯନ୍ତ୍ର କରିଥିଲେ। ଆଇଏସ୍ଆଇକୁ ଦାୟିତ୍ୱ ଦେଇଥିଲେ। ଏହି ଖୁଲାସା କରିଥିଲେ ପାକ୍ ପୂର୍ବତନ ମେଜର ଆଦିଲ ରାଜା। ପହଲଗାମ ହାମଲା ପରେ ଭାରତ ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍ କରିଥିଲା। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିଥିଲା। ପହଲଗାମ ପ୍ରତିଶୋଧ ନେଇ ମେ 6-7 ବିଳମ୍ବିତ ରାତିରେ ଅପରେସନ ସିନ୍ଦୁର ଲଞ୍ଚ କରିଥିଲା। ପାକିସ୍ତାନ ଏବଂ ପିଓକେ ସମେତ 9 ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇ ଦେଇଥିଲା। ଏଥିରେ 100 ଆତଙ୍କୀ ନିପାତ ହୋଇଥିଲେ। ଅପରେସନ ସିନ୍ଦୁର ପାକିସ୍ତାନ ଅଣ୍ଟା ଭାଙ୍ଗିଛି। 5 ବର୍ଷ ପଛକୁ ପଳାଇଛି ପାକିସ୍ତାନ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।